ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ବନେଇବା ଚିକେନ୍ ବେସର, ଯେଉଁଟାକି ଟେଷ୍ଟି ଆଉ ହେଲ୍ଦି। ସେଥିପାଇଁ ଆପଣ ଚିକେନ୍ ପ୍ରଥମେ ଧୋଇ ନେବେ। ଧୋଇ ନେଲା ପରେ ମସଲା ପାଇଁ ଆପଣ ସୋରିଷ, ଟମାଟୋ, ଶୁଖିଲା ଲଙ୍କା, ଅଦା ଖଣ୍ଡେ ଆଉ ରସୁଣ ଦେଇ ଆପଣ ତାକୁ ଭଲ ଭାବେ ମସଲାକୁ ପେଷ୍ଟକୁ ବାଟି ନେବେ। ତାପରେ ଆପଣ କ'ଣ କରିବେ? ତେଲରେ ଶୁଖିଲା ଲଙ୍କା ଫୁଟଣ ପକାଇ ଫୁଟେଇବେ। ତାପରେ କଟା ପିଆଜ ଦେବେ। କଟା ପିଆଜ ଦେଇ ତାକୁ ଭାଜିବେ। ଭାଜିଲା ପରେ ଆଳୁ ପକାଇବେ। ଯଦି ଆପଣ ଆଳୁ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆଳୁକୁ ସ୍କିପ୍ କରିନେବେ। ଆଳୁ ପକାଇ ଭାଜିଲା ପରେ ସେଥିରେ ଟିକେ ପାଣି ଦେଇ, ସୋରିଷ ପାଣି ହିଁ ଦେବେ। ସୋରିଷ ପାଣି ଦେଇ ତାପରେ ଏଥିରେ ଆପଣ କ'ଣ କରିବେ ନା, ସୋରିଷ ବଟାକୁ ଦେଇ ଭଲ ଭାବେ କଷିବେ। କଷିଲା ପରେ ଏଥିରେ ଦେବେ ହଳଦୀ ଗୁଣ୍ଡ, ତାପରେ କିଛି ଲଙ୍କା ଗୁଣ୍ଡ। ତ ଅଳ୍ପ ସମୟ କଷିଲା ପରେ ଆପଣ ସେଥିରେ ପାଣି କିଛି ଦେଇ ଚିକେନକୁ ପକାଇବେ। ଚିକେନକୁ ପକାଇ ତାକୁ ଭଲ ଭାବେ ଘାଣ୍ଟି ତାକୁ କ'ଣ କରିବେ ନା, ସିଝେଇବାକୁ ଛାଡ଼ିବେ। ତାପରେ ଆପଣଙ୍କର ଚିକେନ ହେଇ ଆସିଲା ବେଳକୁ ଆପଣଙ୍କର ଆମ୍ବୁଲଟାକୁ ଲାଷ୍ଟରେ ପକାଇବେ। ଆମ୍ବୁଲ ଟିକେ ବତୁରେଇ ରଖି ଆମ୍ବୁଲ ଲାଷ୍ଟରେ ପକାଇବେ। କଇଁଆ ପକାଇବେନି, ଟେଷ୍ଟ ଖରାପ କରିଦେବ ଆପଣଙ୍କର। ତାପରେ ଲାଷ୍ଟ ଧନିଆ ପତ୍ର ଦେଇ ଆପଣ ତାକୁ ବାହାର କରି ରୁଟି ଭାତ ସହିତ ଖାଇପାରିବେ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି।